ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଭଲି ଆମ ପଦା ପାଖକୁ ଭଲି ଖେଳିବା ପାଇଁ। ଆମେ ଦେଖିବାକୁ ଚାହୁଁଛୁ ଯେ କ'ଣ କେମିତି ପରିସ୍ଥିତି ଅଛି ପଦାର। ଏବେ ବିଲରେ ଯାଉଛୁ। ବିଲ ଧାନ କଟା ହେଇନି, ବହୁତ ଡେରି ହେଇଗଲାଣି। ଏଇ 2-4 ଦିନ ଭିତରେ ବୋଧେ କଟା ହେଇଯିବ, ତାପରେ ଆମର ଷ୍ଟାର୍ଟ ହବ ଖେଳ। ଗାଇଜ, କେତେ ସୁନ୍ଦର ଜାଗା! ଏଇଟା ହେଲା ଆମ ପଦା ଗାଇଜ।
उधर जाके इनु।
ଏଇଟା ଆମ ପଦା। ସେଇଠି ଆମେ ଯାଉଛୁ ଦେଖିବା ପାଇଁ ଆମ ପଦାର କ'ଣ ପରିସ୍ଥିତି। କେବଳ ଗୋଟେ ଡର ଗାଇଜ, ଜୋକ ମୁକ ଯଦି ଲାଗିଗଲା।
ସାର୍, ଜୋକକୁ ଡର ନାହିଁ।
କାହିଁ ଖେଳି ନ ଖେଳିଲା ବେଳକୁ ପେଟଟା ମାନେ ଟିକେ ସ୍ଲିମ୍ ହେଇଯାଉଛି। ପେଟଟା ଦେଖନ୍ତୁ, କେତେ ବଡ଼ ସ୍ଲିମ୍ ହେଇଯାଇଛି, କେତେ ସ୍ଲିମ୍ ପେଟ ଦେଖନ୍ତୁ, ପୁରା ସିକ୍ସ ପ୍ୟାକ୍ ଗାଇଜ। ଦେଖି ଦେଖନ୍ତୁ, ପୁଣି ଏଟା କରତେ ପଡ଼ିବ, ପୁଣି ଚାଞ୍ଚିତେ ପଡ଼ିବ ସବୁ ପୁଣି।
ଆମେ ଏଟା ଉଦା ଟିକେ ଖେଳିଲେ।
ଭାଇ ଦେଖନ୍ତୁ, ଏଇଟା ହେଲା ଆମ ପଡ଼ିଆ। ମାନେ ଇଏ ଆମର ହେଲା ଭଲି ପିଚ୍ ଏଇଟା ହେଇଛି। ଭଲି ଗାଈ ମାଇ ଏସବୁ କାଦୁଅ ମାଦୁଅ ହେଇକି କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ସବୁ ଗାଈ ପଳେଇ ଯାଇଛୁ, ସବୁ ପିଚ୍ ଇନ୍ସପେକ୍ସନ କରତେ ଆସିଛୁ। ଆମର ବିଶିଷ୍ଟ ସାଇଣ୍ଟିଷ୍ଟ ମାନେ ସବୁ ପଳେଇ ଯାଇଛୁ। ଏକ ନମ୍ବର ହେଲା ମୁଁ ଅଛି ଜଣେ।
ଆମେ ଏଇଟା କ୍ରିକେଟ ଖେଳୁଥିଲେ ନା?
ଏ ଯୋଉ ନାସାର ବୈଜ୍ଞାନିକ ମାନେ ସବୁ ଆସିଛନ୍ତି ଏଠିକି ଦେଖିବା ପାଇଁ ପିଚ୍ଟା। କେତେ କେତେ ବଡ଼ ଘାସ ଉଠେଇ ଦେଖନ୍ତୁ। ଗାଇଜ, ନାସା ବୈଜ୍ଞାନିକ ମାନେ ସବୁ ଆଲୋଚନା କରୁଛନ୍ତି ପିଚ୍ ର ରିପୋର୍ଟ କେମିତି ଅଛି, ପିଚ୍ ଟା କେମିତି।
There is some moisture in the pitch, the meat is some no.
Guys, ଏସବୁ ଗିଆଳିଆ ଇଂଲିଶ ଆପଣ ମାନେ ବୁଝିପାରିବେନି।
ଭଲି ଭଲି ଲଗା ରହ ଭଲି।
ଆରମ୍ଭ ହେଇଯିବ ଆଉ 5-6 ଦିନ ୱେଟ୍ କରନ୍ତୁ। ଆପଣମାନଙ୍କୁ ଡେଲି ଭଲି ବ୍ଲଗ୍ର ନା ସରି ଭଲିବଲ୍ ବ୍ଲଗ୍ ପଡ଼ିବାର ଦେଖିବେ ଆପଣମାନେ। ଗାଇଜ, କିଛି ଦିନ ପରେ ଆମର ଖେଳ ଚାଲିବ, ଭଲି ଖେଳ। ଏଇ ଯୋଉ ଦେଖୁନାହାନ୍ତି ନା, ଯୋଉ ଧାନ ଗଛ ଗୁଡ଼ା ସବୁ କଟା ହେଇନାହିଁ, ଏ ଧାନ ଗୁଡ଼ା ସବୁ କଟା ସରିଲା ପରେ ଆମର ଭଲି ଖେଳ ଚାଲିବ ନା କିମ୍ବା କ୍ରିକେଟ। ଭଲି ପ୍ରାୟତଃ ଭଲି ଛୁଆ ସବୁ କହୁଛନ୍ତି ଖେଳିବେ ବୋଲି।
ଫାଇଟର ଜେଟ୍ ସବୁ ଆସିବ।
କଟା ସରିଲା ପରେ ଆଜି ଟିକେ ପାଗଟା ବଢ଼ିଆ ଦେଇଛି।